ହାଇ ଡିଅର୍ ଷ୍ଟୁଡେଣ୍ଟ, ଓଡ଼ିଆ ପାଠଶାଳା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆରତୀ। ଆମେ ଟୁନା ଟୁନି ଗୀତଟି ଆବୃତ୍ତି କରିଥିଲେ। ଆଜି ଆମେ ସେଇ ଟୁନା ଟୁନି ବିଷୟର ପ୍ରଶ୍ନୋତ୍ତର କରିବା। ଆମର ଏଇ ଓଡ଼ିଆ ପାଠଶାଳା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଛନ୍ତି ତ? ଯଦି କରିନାହାନ୍ତି, ତାହେଲେ ଏହିପରି ମଜାଦାର ଭିଡ଼ିଓ ଦେଖିବା ପାଇଁ ଜଲ୍ଦି ଜଲ୍ଦି ତଳେ ଥିବା ଲାଲି ବଟନଟିକୁ କ୍ଲିକ୍ କରନ୍ତୁ ଏବଂ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ହଉ ପିଲାମାନେ, ଚାଲ ପ୍ରଶ୍ନୋତ୍ତର କରିବା। ଦେଖ, ଅଭ୍ୟାସ 1 ନମ୍ବର, ଚ ଅକ୍ଷର ଚାରିପଟେ ଗୋଲ କରିବା ଓ ଟ ଅକ୍ଷର ଚାରିପଟେ ବାସ୍କ କରିବା। ଦେଖ ପିଲାମାନେ, ଏଠି କେତେ ଗୁଡ଼ିଏ ଚିତ୍ର ଅଛି। ଏଇ ଚିତ୍ର ଫାଷ୍ଟ ଚିତ୍ରଟି କ'ଣ ନା, ଏଇ ଚିତ୍ରଟି ହେଉଛି ତୁମ ଘରେ ଥିବ। ଏ ଚିତ୍ରଟିର ନାଁ କ'ଣ? ଚଉକି। ଦେଖ, ଏଠି ହେଲା ଚଉକି। ଚଉକିର ଏଇ ଫାଷ୍ଟ କ'ଣ ଅଛି? ଚ। ଏଇ ଚ, ଏଇ ଚରେ କ'ଣ କରିବା ନା ଗୋଲ କରିଦେବା। ତାପରେ ଏଇ ଚିତ୍ରଟି ଦେଖ, ଏଇ ଚିତ୍ରଟି କାହାର? ଇଏ ହେଉଛି ବଣର ରାଜା, ତାର ନାଁ ହେଉଛି ବାଘ। ଏଇ ବାଘ ଦେଖିଲ, ଏଇ ବାଘରେ ଚ ଅଛି କି? ଚ ନାହିଁ। ଟ ଅଛି କି? ଟ ବି ନାହିଁ। ତାହେଲେ ଏଥିରେ ଆମେ କିଛି ବି କରିବାନି। ତାପର ଚିତ୍ରଟି ଦେଖିବା। ଏଇଟା ହେଉଛି ତୁମ ଘରେ ଲାଗେ। ତୁମ ଘରେ କ'ଣ ଲାଗେ ଏଇଟା ନା, ଏଇଟା ହେଉଛି କବାଟ। ଦେଖ, କ ବରେକରେ ବା ଟ, ଏଇ ଯେଉଁ ଟ, ଏ ଲାଷ୍ଟରେ ଏଇ ଯେଉଁ ଟ ଅଛି, ୟା ଚାରିପଟେ କ'ଣ କରିବା ନା ଟ ଚାରିପଟେ ବାସ୍କ କରିଦେବା। ଦେଖ, ତାପରେ ଏଇ ଚିତ୍ରଟିକୁ ଦେଖ। ଏ ଚିତ୍ରଟି ହେଉଛି ଚଟ। ଚ ଟ, ଏଠି ଫାଷ୍ଟ କ'ଣ ଅଛି ନା ଚ ଅଛି। ଏ ଚ ଚାରିପଟେ ଗୋଲ ବୁଲେଇବା। ତାପରେ ଏଇ ଚିତ୍ରଟିକୁ ଦେଖ। ଏଇ ଚିତ୍ରଟି, ଏଇଟା ହେଉଛି ଗୋଟେ ଫୁଲ। କୋଉ ଫୁଲ ଇଏ? ତମ ବାରିରେ ହେଇଥିବ ନା। ଏଇ ଫୁଲଟିର ନାଁ ହେଉଛି ଟଗର। ଟଗର, ଟ ଚାରିପଟେ କ'ଣ କରିବା ନା ଟ ଚାରିପଟେ ବାସ୍କ କରିଦେବା। ତାପରେ ଏଇ ଚିତ୍ରଟିକୁ ଦେଖ। ଏଇ ଚିତ୍ରଟି ହେଉଛି ପନିକି। ଏଇ ପନିକି ଏଥିରେ କ'ଣ କରନ୍ତି ନା ମା ଆମର ପରିବା କାଟନ୍ତି। ଏଇ ପନିକି, ପ ନରେ ହସେଇ ନି, କରେ ହସେଇ କି। ଏଇ ପନିକିରେ ଚ ନାହିଁ କି ଟ ବି ନାହିଁ, ତାହେଲେ ୟାକୁ ଆମେ କିଛି କରିବାନି। ତାପରେ ଏଇଟାକୁ ଦେଖିବା। ପିଲେ, ଏଇଟାକୁ ତୁମେ ଘରେ କେବେ ଦେଖିଛ ନା? ତୁମେ ଦେଖିନଥିବ। ଆଗ କାଳରେ ଏଇଟା ଥିଲା। ଏହାର ନାଁ ହେଉଛି ଅରଟ। ଏଥିରେ କ'ଣ ହୁଏ ନା ଲୁଗା ବୁଣା ହୁଏ। ଏଇ ଅ ର ଟ, ଏଇ ଅ ର ଟ ଲାଷ୍ଟକୁ କ'ଣ ଅଛି ନା ଟ, ଟ ଅଛି। ସେ ଟ ଚାରିପଟେ ଆମେ କ'ଣ କରିବା ନା ବାସ୍କ କରିଦେବା। ତାପରେ ଦେଖ, ଏଇଟା ହେଉଛି ମାଠିଆ। ଖରାଦିନେ ଏଇ ମାଠିଆର ପାଣି ପିଇବାକୁ ବହୁତ ଭଲ ଲାଗେ। ଏଇ ମାଠିଆ ଦେଖ, ମରେ ଆକରେ ମା, ଠରେ ହସେଇ ଠି ଆ। ଦେଖ, ଏଠି ଚ ନାହିଁ କି ଟ ନାହିଁ, ତ ଏଥିରେ ଆମେ କିଛି ବି କରିବାନି। ତାପରେ ଦେଖ, ଏଇଟା କ'ଣ? ଏଥିରେ ତୁମେ ଏଇଟା କ'ଣ? ଏଥିରେ ତୁମେ ଖାଦ୍ୟ ବି ଖାଉଥିବ। ଦେଖ, ଏ ହେଉଛି ଚାମଚ। ଚରେ ଆକାରେ ଚା ମ ଚ। ଏଠି ଦେଖ ଚ ଅଛି, ତ ଚ ଚାରିପଟେ ଆମେ ଗୋଲ ବୁଲେଇ ଦେବା। ଏଠି ବି ଆଉ ଗୋଟେ ଚ ଅଛି। ଚାମଚରେ ଦିଟା ଚ ଅଛି, ଦିଟା ଚ ଚାରିପଟେ ଆମେ ଗୋଲ ବୁଲେଇ ଦେବା। ତାପରେ ଦେଖ, ହଉ ପିଲାମାନେ, ୟାକୁ ତୁମେ ଖାତାରେ କରିଦେବ। ଦେଖ, 2 ନମ୍ବରକୁ ଯିବା। 2 ନମ୍ବରରେ ଅଛି ତଳ ଚିତ୍ରରେ ଥିବା ଜିନିଷମାନଙ୍କର ନାମ କହିବା। ଏଇ ଚିତ୍ରକୁ ଦେଖିକି ଆମେ ଏହାର ନାଁ ସବୁ ଲେଖିଦେବା। ତ କେଉଁ ଜିନିଷ ଗୁଡ଼ିକ ଭାରୀ ଓ କେଉଁ ଗୁଡ଼ିକ ହାଲୁକା କହିବା। ଏଇ ଚିତ୍ର ଗୁଡ଼ିକର ନାଁ ଲେଖିବ ଆଉ ଏମାନଙ୍କ ଭିତରୁ କେଉଁଗୁଡ଼ା ଭାରୀ ଆଉ କେଉଁଟା ହାଲୁକା ତୁମେ କହିବ। ଦେଖ, ଏ ଫାଷ୍ଟ ଚିତ୍ରଟା ଦେଖ। ଏଇଟା କ'ଣ ମୁଁ ଆଗରୁ କହିଥିଲି, କୁହ। ଏଇଟା ହେଉଛି ଚାମଚ। ଚାମଚ, ତମେ ଚାମଚଟା ତୁମ ହାତକୁ ହାଲୁକା ଲାଗେ ନା ଭାରୀ ଲାଗେ? ଏଇଟା ତୁମ ହାତକୁ ହାଲୁକା ଲାଗେ। ଚାମଚଟା ହେଉଛି ହାଲୁକା। ତାପରେ ଦେଖ, ଏଇଟା ହେଉଛି ଶାବଳ। ଏଇ ଶାବଳଟା ଲୁହା ଶାବଳ। ତମେ ଶାବଳକୁ ଟେକି ପାରିବ? ତମେ ଛୋଟ ଛୋଟ ପିଲା, ଏଇଟା ତୁମକୁ ବହୁତ ଭାରୀ ଲାଗିବ। ଏଇ ଶାବଳଟା ହେଉଛି ଭାରୀ। ତାପରେ ଦେଖ ମାଠିଆ। ମାଠିଆ, ଛୋଟ ମାଠିଆ ଗୁଡ଼ାକ ହାଲୁକା ଲାଗେ ଆଉ ବଡ଼ ମାଠିଆ ଗୁଡ଼ାକ ଭାରି ଲାଗେ। ତାପରେ ଏଇଟା ଦେଖ, ଏ ହେଉଛି ଇଟା। ଇଟାଟା ତୁମକୁ କ'ଣ ଲାଗେ? ଭାରି ଲାଗେ। ତାପରେ ଦେଖ, ଏଇଟା ହେଉଛି ଚଟ। ଏ ଚଟଟା ହାଲୁକା ଲାଗେ ନା ଭାରି ଲାଗେ? ନା, ଚଟଟା ହାଲୁକା ଲାଗେ। ତାପରେ ଏଇଟା ଦେଖ, ଏସବୁ ବସ୍ତା ଥୁଆ ହେଇଛି। ଏସବୁ ଧାନ ବସ୍ତା ଗୁଡ଼ାକ। ଏଇଟା ଟେକି ପାରିବ ତୁମେ? ନା, ଏଗୁଡ଼ାକ ତୁମକୁ ଭାରି ଲାଗେ। ଏଇ ଚାଉଳ ବସ୍ତା ଗୁଡ଼ାକ ବହୁତ ଭାରି। ତାପରେ ଆମେ 3 ନମ୍ବରକୁ ଯିବା। 3 ନମ୍ବରରେ କ'ଣ ଅଛି ନା ଘରେ ଥିବା କେତୋଟି ଭାରି ଜିନିଷର ନାମ କହିବା। ଏଇ ଭାରି ଜିନିଷ ଦେଖ, ତମ ଘରେ କ'ଣ କ'ଣ ଅଛି ତୁମେ ଜାଣିଛ? କୁହ, ତୁମ ଘରେ ଥିବା ଭାରି ଜିନିଷ କେଉଁଗୁଡ଼ିକ? ତମ ଘରେ ଚାଉଳ ବସ୍ତା ଅଛି କି ନାହିଁ? ଚାଉଳ ବସ୍ତା ଗୁଡ଼ାକ ହାଲୁକା ନା ଭାରି? ଭାରି। ଚାଉଳ ବସ୍ତା ଏଠି ତମେ ଲେଖିବ, ଚାଉଳ ବସ୍ତା। ଆଉ କ'ଣ? ଆଉ କ'ଣ କୁହ? ତୁମ ଘରେ ଥିବା ଭାରି ଜିନିଷ ଗୁଡ଼ିକ ନାମ କ'ଣ ଲେଖିବ? ଚାଉଳ ବସ୍ତା, ମଟର ଗାଡ଼ି, ଖଟ, ଟେବୁଲ, ଏସବୁ ଲେଖିଦେବ। 4 ନମ୍ବରକୁ ଯିବା। 4 ନମ୍ବରରେ କ'ଣ ଅଛି ନା ଛବି ଦେଖି ତଳ ଲେଖା ପଢ଼ିବା। ଦେଖ ପିଲେ, ଏଠି କ'ଣ? ଏଠି ଗୋଟେ ପକ୍ଷୀଟିଏ। ଏ ପକ୍ଷୀ ଦେଖିବ, ସକାଳ ହେଲେ ତମ ଚାଳ ଉପରେ ଆସି ବସୁଥିବ, ତମ ଘର ଉପରେ। ଏ ପକ୍ଷୀର ନାମ ହେଉଛି ଚଟିଆ। ଏହାର ନାଁ କ'ଣ? ଚଟିଆ। ଦେଖ, ଇଏ କ'ଣ? ୟାକୁ ଆମେ ପାଦରେ ପିନ୍ଧୁ। ଏଇଟା ହେଉଛି କ'ଣ ନା ଚପଲ। ଚ ପ ଲ। ସେ ଭୁଲିଗଲା ଚଟିଆଟା। ପିଲେ ଦେଖ, ଏଠି ଗୋଟେ ପକ୍ଷୀଟେ ଅଛି। ଏ ସବୁବେଳେ କ'ଣ କରେ ନା ସକାଳ ହେଲେ ତୁମ ଘର ଚାଳ ଉପରେ ବସେ, ତୁମ ଛାତ ଉପରେ ବି ବସୁଥିବ। ଏ ପକ୍ଷୀଟିର ନାମ ହେଉଛି ଚଟିଆ। ଏଥର ଆମେ ପଢ଼ିବା ନା ଚ ଚ ଟରେ ହସେଇ ଟି ଆ, ଚଟିଆ। ତାପରେ ୟାକୁ ଦେଖ, ୟାକୁ ଆମେ ପାଦରେ ପିନ୍ଧୁ। ଏହାର ନାମ କ'ଣ ନା ଚପଲ। ଚ ପ ଲ। ତାପରେ ପିଲେ ଏଇଟା, ଏଥିରେ ଆମେ ଶୋଇପଡ଼ୁ। ଏଇଟା ହେଉଛି ଖଟ। ଖ ଟ। ଏଇଟା କ'ଣ ନା ଇଏ ହେଉଛି ଚାବି। ଚରେ ଆକାର ଚା, ବରେ ହସେଇ ବି। ତାପରେ ଏଇଟା ଦେଖ ନା, ଏଇଟା ହେଉଛି ଚଟୁ। ଚ ଟରେ ହସଉ ଟୁ। ପିଲେ, ଏ ଚିତ୍ରଟିକୁ ଦେଖ, ଇଏ କ'ଣ ନା ଏଇଟା ହେଉଛି ଚକ। ଚ କ। ତାପରେ 5 ନମ୍ବର। 5 ନମ୍ବରରେ କ'ଣ ଅଛି ନା ଛବି ଦେଖି କହିବା। ଦେଖ ପିଲାମାନେ, ଏଠି ଗୋଟେ ମହିଳା ଠିଆ ହୋଇଛନ୍ତି ଆଉ ଏଠି ଗୋଟେ ପୁରୁଷଟେ ଠିଆ ହୋଇଛନ୍ତି। ତାପରେ 1 ନମ୍ବରରେ କରେ କ'ଣ ଅଛି? 5 ନମ୍ବର କ, କିଏ ଧୋତି ପିନ୍ଧିଛନ୍ତି? କିଏ ଧୋତି ପିନ୍ଧିଛନ୍ତି ନା ପୁରୁଷ ଜଣଙ୍କ ଧୋତି ପିନ୍ଧିଛନ୍ତି। ଖ ନମ୍ବରରେ କ'ଣ ଅଛି ନା ସେ ଆଉ କ'ଣ କ'ଣ ପିନ୍ଧିଛନ୍ତି? ସେ କ'ଣ ପିନ୍ଧିଛନ୍ତି ଦେଖ ପିଲେ, ସେ ଧୋତି ପିନ୍ଧିଛନ୍ତି, କୁର୍ତ୍ତା ପିନ୍ଧିଛନ୍ତି, ଚପଲ ପିନ୍ଧିଛନ୍ତି, ଚଷମା ବି ପିନ୍ଧିଛନ୍ତି। ଏଠି ତୁମେ ଲେଖିବ କ'ଣ ପିନ୍ଧିଛନ୍ତି ନା ଧୋତି, କୁର୍ତ୍ତା, ଚପଲ, ଚଷମା। ଗରେ ଅଛି ତୁମ ଘରେ ଆଉ କିଏ କିଏ ଅଛନ୍ତି? କହିଲ ପିଲେ, ତୁମ ଘରେ ଆଉ କିଏ କିଏ ଅଛନ୍ତି? ନା ତୁମ ଘରେ ବାପା, ମା, ଜେଜେମା, ଜେଜେବାପା, ଦାଦା, ଖୁଡ଼ି, ଭାଇ, ଭଉଣୀ ଏମାନେ ସବୁ ଅଛନ୍ତି ଘରେ। ଘ ନମ୍ବରରେ କ'ଣ ଦେଇଛି ନା କିଏ ଶାଢ଼ୀ ପିନ୍ଧିଛନ୍ତି? କିଏ ଶାଢ଼ୀ ପିନ୍ଧିଛନ୍ତି ନା ମହିଳା ଜଣେ ଶାଢ଼ୀ ପିନ୍ଧିଛନ୍ତି। ତାପର ନମ୍ବର ପ୍ରଶ୍ନ କ'ଣ ଦେଖିବା ନା ସେ ଆଉ କ'ଣ କ'ଣ ପିନ୍ଧିଛନ୍ତି? ସେ କ'ଣ ପିନ୍ଧିଛନ୍ତି ଦେଖ, ସେ ବି ଚପଲ ପିନ୍ଧିଛନ୍ତି, ଚୁଡ଼ି ପିନ୍ଧିଛନ୍ତି, କାନଫୁଲ ପିନ୍ଧିଛନ୍ତି, ଶାଢ଼ୀ, ବ୍ଲାଉଜ, ଟିକିଲି ପିନ୍ଧିଛନ୍ତି। ଏଠି ତୁମେମାନେ ଲେଖିବ, ଦେଖିବ ତୁମ ମା ମଧ୍ୟ ଏ ଶାଢ଼ୀ, ବ୍ଲାଉଜ, ଚୁଡ଼ି, ଟିକିଲି ପିନ୍ଧୁଥିବେ, ସେଇଆକୁ ଲେଖିଦେବ। 6 ନମ୍ବର ଦେଖ, ପୁରୁଷ ଲୋକମାନେ ଆଉ କେଉଁ ପୋଷାକ ସବୁ ପିନ୍ଧନ୍ତି? ପିଲେ କହିଲ, ତୁମ ଘରେ ବାପା ତୁମର ଆଉ କ'ଣ କ'ଣ ସବୁ ପିନ୍ଧନ୍ତି? କହିଲ କହିଲ। ଦେଖ, ସାର୍ଟ, ପ୍ୟାଣ୍ଟ, ଘଣ୍ଟା। 6 ନମ୍ବରକୁ ଯିବା। ପୁରୁଷ ଲୋକମାନେ ଆଉ କେଉଁ ପୋଷାକ ପିନ୍ଧନ୍ତି ନା ଦେଖିଥିବ ତୁମ ବାପାମାନେ କ'ଣ କରନ୍ତି ନା ପ୍ୟାଣ୍ଟ, ସାର୍ଟ, ଘଣ୍ଟା, ବୁଟ୍, ଟୋପି ମଧ୍ୟ ପିନ୍ଧନ୍ତି। ଏଠି ପିଲାମାନେ ଲେଖିଦେବ। 6, ସ୍ତ୍ରୀ ଲୋକମାନେ ଆଉ କେଉଁ ପୋଷାକ ସବୁ ପିନ୍ଧନ୍ତି ନା ତୁମ ମା ମଧ୍ୟ କ'ଣ ସ୍ୟାଣ୍ଡେଲ, ତାପରେ କୁର୍ତ୍ତା, ଚୁଡ଼ିଦାର ଆଉ କାନଫୁଲ, ତାପରେ ନାକଫୁଲ ସବୁ ପିନ୍ଧନ୍ତି, ତାକୁ ମଧ୍ୟ ଲେଖିଦେବ। ତାପରେ ଦେଖ 6 ନମ୍ବର, କବିତାରେ ଚ ତଳେ ଗାର ଓ ଟ ଉପରେ ଗାର ଦବା। ତୁମେ ଟୁନା ଟୁନି ଭାଇ ଭଉଣୀ ପଢ଼ିଛ, ସେଇ କବିତାରେ ଯେଉଁଠି ଚ ଥିବ ତା ତଳେ ଗାର, ଟ ତଳେ ଉପରେ ଗାର ଦେଇଦେବ, ଟ ଉପରେ ମଧ୍ୟ ଗାର ଦେବ। 7 ନମ୍ବର, ଚ ଓ ଟ ଲଗାଇ ଆଉ କେଉଁ ସବୁ ଶବ୍ଦ ଜାଣିଛ ଆସ କହିବା। ପିଲେ କହିଲ, ଚ ଆଉ ଟ ଲଗାଇ କେଉଁ କେଉଁ ଶବ୍ଦ ଜାଣିଛ ତୁମେମାନେ ଖାତାରେ ଲେଖି ରଖିବ। 8 ନମ୍ବର, ଦେଖ ଏ ଚିତ୍ରରେ କ'ଣ ହେଇଛି ନା ଗୋଟେ ଚଟିଆଟେ ଚଉକି ଉପରେ ବସିଛି। ସେ ଚଟିଆ ଆଖିରେ ଚଷମା ଲଗେଇଛି ଆଉ ସେ କ'ଣ କରିଛି ନା ତାଟିଆରୁ କିଛି ଗୋଟେ ଖାଉଛି। ଦେଖ, ଚଟିଆ ଆଖିରେ ଚଷମା ଲଗାଇ ଚଉକି ଉପରେ ବସିଛି, ଚଟଣି ତାଟିଆ ପାଟିରେ ଲଗାଇ ଟିକିଏ ଟିକିଏ ଚାଖୁଛି। ଦେଖ ଏଠି ଚଟିଆ କ'ଣ କରୁଛି? ଚଷମା ଲଗେଇକି ଚଉକି ଉପରେ ବସିଛି ଏବଂ ଚଟଣି ତାଟିଆରୁ ଟିକେ ଟିକେ କରି ସେ ଚଟଣିକୁ ଚାଟୁଛି। ଦେଖ, ଚ ଅକ୍ଷର ଯେଉଁଠି ଅଛି ତା ଉପରେ ଗୋଡ଼ି ରଖିବା। ଦେଖ ଚ କେଉଁଠି ଅଛି ନା ଚ ଏଠି ଅଛି, ଚ ଏଠି ଅଛି, ଏଠି ବି ଅଛି, ଚଉକିରେ ଚ ଅଛି, ଚଟଣିରେ ଚ ଅଛି, ଆଉ ଯେଉଁଠି ଅଛି ତମେ ଖୋଜିକି ଲେଖିକି ରଖିବ। 9 ନମ୍ବରକୁ ଯିବା। 9 ନମ୍ବର କ, ଆସ ଚକୁଳି ପିଠାର ଛବି ଆଙ୍କିବା। ଦେଖ ଚକୁଳି ପିଠା ଏମିତି ଗୋଲ ଗୋଲ ହେଇଥାଏ, ତୁମେ ମଧ୍ୟ ଚକୁଳି ପିଠାର ଛବିଟେ ଆଙ୍କିଦେବ। ଖ, ଆସ ଅଧା ଚକୁଳି ପିଠାର ଛବି କରିବା। ଦେଖ ଚକୁଳି ପିଠାଟି ଅଧା ହେଇଯାଇଛି, ଏଠି ଚିତ୍ର ବି ଅଛି, ତୁମେ ୟାକୁ ଦେଖି ଆଉ ଗୋଟେ ଚିତ୍ରଟେ ଏଠି କରିଦେବ। ଗ ନମ୍ବର, ଅଧା ଫୁଲକୁ ପୁରା କରିବା। ଦେଖ ଫୁଲ ଗୁଡ଼ିକ ଅଧା ଅଛି, ତୁମେ ଏହିଭଳି ଭାବରେ କ'ଣ କରିବ ନା ଏ ଫୁଲ ଗୁଡ଼ିକୁ ପୁରା କରିବ। ବୁଝିପାରିଲ ପିଲାମାନେ? ଏଥର 10 ନମ୍ବରକୁ ଯିବା। 10 ନମ୍ବରରେ କ'ଣ ଅଛି ନା 10 ନମ୍ବରରେ ଛବି ଦେଖି କହିବା। ଦେଖ ଏ ଛବିରେ କ'ଣ ଅଛି ନା ଏଠି 2 ଜଣ ବସିଛନ୍ତି, ଏଠି ଗୋଟେ ଚାଳ ଘର ହୋଇଛି, ଏଠି ଚୁଲି ଲାଗିଛି, ଏଠି ତାୱା ଅଛି ଏବଂ ଏଇ ବେଙ୍ଗୁଲି ନାନୀଟି କ'ଣ କରୁଛି ନା ପିଠା ତିଆରି କରୁଛି। ଏଠି କିଛି ଜାଳ ପଡ଼ିଛି, ଏଠି କ'ଣ କରୁଛି ନା ପିଠା କରିକି ଥୋଉଛି। ମାଙ୍କଡ଼ଟି କ'ଣ କରୁଛି ନା ସେ ଯେଉଁ ପିଠା କରୁଛି ସେ ପିଠା କରିବାର ଦେଖୁଛି। ଦେଖ ଏଥର ପ୍ରଶ୍ନ 10 ନମ୍ବର କ, ବେଙ୍ଗୁଲି ନାନୀ କ'ଣ କରୁଛି ନା ବେଙ୍ଗୁଲି ନାନୀ ଚକୁଳି ପିଠା କରୁଛି। ଖ, ପିଠା କରିବା ପାଇଁ କି କି ଜିନିଷ ଦରକାର? ପିଠା କରିବା ପାଇଁ ବିରି, ଚାଉଳ, ଜାଳ ଦରକାର, ତାୱା ମଧ୍ୟ ଦରକାର। ନା ପିଠା କେଉଁଥିରେ କରିବା? ତାୱାରେ କରିବା। ଗ, ଗରେ ଅଛି ମାଙ୍କଡ଼ କ'ଣ ଦେଖୁଛି? ମାଙ୍କଡ଼ ଚକୁଳି ହେବାର ଦେଖୁଛି। ଘ, ତୁମେ କେଉଁ ସବୁ ପିଠା ଖାଇଛ? ତୁମେ କେଉଁ କେଉଁ ପିଠା ସବୁ ଖାଇଛ ଏଠି ଲେଖିବ। ହଉ ପିଲାମାନେ, ଏଇ ପ୍ରଶ୍ନ ଉତ୍ତର ତକ ତୁମେ ଖାତାରେ କରିଦେବ। ଯାହା ନ ଜାଣିପାରିଲ ଭିଡ଼ିଓଟି ସ୍କିପ୍ କରି ପୁଣି ଆଉ ଥରେ ଦେଖିପାରିବ। ଭିଡ଼ିଓଟି ଭଲ ଲାଗିଲେ ତୁମ ସାଙ୍ଗମାନଙ୍କୁ ସେୟାର କରିବ, ଲାଇକ୍ କରିବ ଆଉ କମେଣ୍ଟସ୍ କରି ଜଣେଇବ। ଆମର ଏଇ ଓଡ଼ିଆ ପାଠଶାଳା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ। ଆମେମାନେ ପୁଣି ଆଗାମୀ ଅଧ୍ୟାୟରେ ପୁଣି ଥରେ ଦେଖାହେବା। ଆଗାମୀ ଅଧ୍ୟାୟଟି ହେଉଛି ଛେଳି ଡରେ ପାଣିକି। ସେଇ ଅଧ୍ୟାୟ ନେଇ ମୁଁ ପୁଣି ଆପଣମାନଙ୍କ ପାଖକୁ ଆସିବି। ରହୁଛି।